ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବହୁ ସ୍ଥାନରେ ରାସ୍ତା ଏବଂ ପୋଲ ବୁଡ଼ି ଚାଲିଛି ପାଣି। ଚାରିଆଡୁ ଯୋଗାଯୋଗ ବିଚ୍ଛିନ୍ନ। 2 ଦିନ ପାଇଁ ସ୍କୁଲକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଶୀତଳ ଭଣ୍ଡାରରେ ଆଳୁ ରଖି ଚାଷୀ ହତାଶ। ପୁରୀ ସାତଶଙ୍ଖ କୋଲ୍ଡ ଷ୍ଟୋରରେ ଗଜା ହୋଇଛି ଶହ ଶହ ବସ୍ତା ଆଳୁ। ସେପଟେ ସୁନ୍ଦରଗଡ଼, ବଡ଼ଗାଁ ଏବଂ କୁତ୍ରା ଅଞ୍ଚଳରେ ଜମିରେ ବିଦେଶୀ ପୋକ ଆତଙ୍କ। କେନ୍ଦ୍ରାପଡ଼ା ଆଳିରେ ଚାଷୀ ଅସନ୍ତୋଷ। ଭୁଲ ତଥ୍ୟ ଯୋଗୁଁ ଶସ୍ୟ ବୀମା ପାଇବାରୁ ବଞ୍ଚିତ ହେବା ପରେ ବିକ୍ଷୋଭ। ଜିଲ୍ଲାପାଳ ଏବଂ କୃଷି ଉପନିର୍ଦ୍ଦେଶକଙ୍କୁ ଦାବିପତ୍ର। ତୁରୁନି କୋରାପୁଟ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ଖଣି ଖନନ ବିବାଦ। ସପ୍ତାହ ହେଲା ଜାରି ରହିଛି ଗ୍ରାମବାସୀଙ୍କ ବିରୋଧ। ଆନ୍ଦୋଳନ ଯୋଗୁଁ ଠପ୍ ବକ୍ସାଇଟ୍ ପରିବହନ। ଏବଂ କେବଳ ବଡ଼ ସହରରେ ସୀମିତ ନାହିଁ ଲୁଟପାଟ। ନୀଳଗିରି ବାଇପାସ୍ ରୋଡ ନିକଟରେ ଘର ସାମ୍ନାରୁ ସ୍କୁଟି ଡିକି ଭାଙ୍ଗି ଲକ୍ଷେ ଟଙ୍କା ଲୁଟ୍। ଘଟଣା ସିସିଟିଭିରେ କଏଦ ଦୃଷ୍ଟିରୁ ଅଭିଯୁକ୍ତ ଧରାପଡ଼ିଯିବା ଆଶା।